ହ୍ୟାଲୋ ଫ୍ରେଣ୍ଡସ୍, your ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତୁମମାନେ ସମସ୍ତେ ଜାଣିଥିବ, ଯେକୌଣସି ଏକ୍ଜାମ୍ ଯଥା SSC, OSSC, OSSSC, CGL, RI, ଅମିନ, ଯେକୌଣସି ଏକ୍ଜାମ୍ରେ ଏବେ ଭାରତରେ ପ୍ରସିଦ୍ଧ ବା ଫେମସ୍ ଟେମ୍ପଲ୍ ବିଷୟରେ କିଛି କ୍ୱେଶ୍ଚନ୍ ଆସୁଛି। ଆଜି ଆମେ ଚାଲ ସେ ଟେମ୍ପଲ୍ ବିଷୟରେ କିଛି ପଢ଼ିବା। ଭାରତରେ କ'ଣ କ'ଣ ସବୁ ଫେମସ୍ ଟେମ୍ପଲ୍ ଅଛି, କେଉଁଠି ଅବସ୍ଥିତ, କ'ଣ କିଏ ବନେଇଛନ୍ତି, କେବେ ଅବସ୍ଥିତ, ସେଟା କେବେ ପ୍ରତିଷ୍ଠା କରାଯାଇଥିଲା, ତା ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା। ଦେଖ, ଫାଷ୍ଟ ତୁମମାନଙ୍କ ପାଇଁ ଟେମ୍ପଲ୍ କ'ଣ ଅଛି? ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପଲ୍, ଯେଉଁଟାକି ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପଲ୍ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। The temple on Tirumala Hills. ତ୍ରିମୂଳ ହିଲ୍ସରେ କ'ଣ ଅଛି? ଏ ଟେମ୍ପଲ୍ଟା ଅଛି, ଯେଉଁଟାକୁ ଅଲସୋ ନୋନ୍ ଏଜ୍, ଆମେ ଯେଉଁ ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପଲ୍ଟା ଅଛି, ତାକୁ ଅଲସୋ ନୋନ୍ ଏଜ୍ କ'ଣ କହୁ? ତିରୁପତି ବାଲାଜୀ ଟେମ୍ପଲ୍। କ'ଣ ଅଛି? ତିରୁପତି ବାଲାଜୀ ଟେମ୍ପଲ୍। ଯେଉଁ ଶୁଣିଥିବ ତୁମମାନେ, ତିରୁପତି ବାଲାଜୀ ଟେମ୍ପଲ୍ ଆନ୍ଧ୍ରପ୍ରଦେଶରେ ଅଛି। ଏଇଟା ହେଉଛି ସବୁଠାରୁ richest Hindu temple in the world. ୱାର୍ଲଡ଼ର ସବୁ, ଆମ ପୃଥିବୀର ସବୁଠାରୁ ରିଚେଷ୍ଟ, ଧନୀ ଟେମ୍ପଲ୍ ଭିତରେ କିଏ ଆସେ ନା ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପଲ୍, ବା ଯାହାକୁ ଆମେ କ'ଣ କହୁଛେ? ତିରୁପତି ବାଲାଜୀ ଟେମ୍ପଲ୍ ବୋଲି କହୁଛେ, ଯେଉଁଟାକି ଦ୍ରାବିଡ଼ିଆନ୍ ଆର୍କିଟେକ୍ଚରରେ କ'ଣ ହେଇଛି? ତିଆରି ହେଇଥିଲା। ବୁଝିହେଲା? ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର। ନେକ୍ସଟ ଯିବା। ନେକ୍ସଟ ଟେମ୍ପଲ୍ ତୁମମାନଙ୍କ ପାଇଁ କ'ଣ ଅଛି ନା ମହାବୋଧି ଟେମ୍ପଲ୍, ବିହାର। ମହାବୋଧି ଟେମ୍ପଲ୍ ବିହାରରେ ଯେଉଁ ଅଛି, ଏଇଟା ଗୋଟେ ହେଉଛି କ'ଣ ନା ବୁଦ୍ଧିଷ୍ଟ ସ୍ତୂପ, ବୁଦ୍ଧିଷ୍ଟର ଶାନ୍ତି ସ୍ତୂପ ଗୋଟେ। ବୁଝିହେଲା? ଆଉ ଏଠି ଡିସ୍କଭର କେବେ ହେଇଥିଲା ନା 260 ବିସିର ଡିସ୍କଭର ହେଇଥିଲା। କେଇଠି ଅଛି ଏଇଟା ବିହାରର ନା ଯେଉଁ ବୁଦ୍ଧଗୟା ଅଛି, ସେ ବୁଦ୍ଧଗୟା ପାଖରେ ଏଇଟା ସିଚୁଏଟେଡ଼ ଅଛି। The central tower of Mahabodhi is 180 feet. 180 feet ହେଉଛି ଏହାର ଉଚ୍ଚତା। ଯେଉଁ ଆମର ଅଛି କ'ଣ ନା ବୁଦ୍ଧଗୟା ପାଖରେ ଯେଉଁ ବୁଦ୍ଧିଷ୍ଟ ସ୍ତୂପ ଗୋଟେ ଅଛି, ଯାହାର ନାଁ ହେଉଛି ମହାବୋଧି ଟେମ୍ପଲ୍, ତାର ହେଉଛି ଉଚ୍ଚତା ହେଉଛି 54 ମିଟର ବା 180 ଫିଟ୍। ଯାହାର କ'ଣ କରାହେଇଛି? ଯେଉଁ ବ୍ରିକ୍ସ ୱାର୍କ, ଯେଉଁ ଇଟାମାନଙ୍କରେ କ'ଣ କରାହେଇଛି? ଲାଇଫ୍ ଅଫ୍ ବୁଦ୍ଧ, ବୁଦ୍ଧଦେବଙ୍କ ଲାଇଫ୍ ବିଷୟରେ କ'ଣ କରାହେଇଛି? କାମ କରାହେଇଛି ବା ଲେଖା ହେଇଛି। ବୁଝିହେଲା? ନେକ୍ସଟ ଯିବା ସୋମନାଥ ଟେମ୍ପଲ୍, ଗୁଜୁରାଟ। ଗୁଜୁରାଟର ଯେଉଁ ସୋମନାଥ ଟେମ୍ପଲ୍ ଅଛି, ତା ବିଷୟରେ ପଢ଼ିବା। ଆକୁ କ'ଣ କହନ୍ତି? ଯେଉଁ ଗୁଜୁରାଟର ସୋମନାଥ ଟେମ୍ପଲ୍ଟା ଅଛି, ତାକୁ ଅଲସୋ ନୋନ୍ ଏଜ୍ କ'ଣ ନା ପ୍ରଭାସ ପାଟନ। ପ୍ରଭାସ ପାଟନ ତାକୁ କୁହାଯାଏ ଆଉ ଦିଓ ପାଟନ କୁହାଯାଏ, ଏ ଦୁଇଟା କୁହାଯାଏ। It is one of the 12 Jyotirlinga ଯେଉଁ ଅଛି ଆମର ଲର୍ଡ଼ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି। ବୁଝିହେଲା? ନେକ୍ସଟ କ'ଣ କହିଲା? There is no land between sea shores from Somnath temple to Antarctica. Antarctica ଆଉ ସୋମନାଥ ଟେମ୍ପଲ୍ ମଧ୍ୟରେ କୌଣସି ନୋ ଲ୍ୟାଣ୍ଡ, ସି ସୋର୍ ଯେଉଁ ଅଛି ତା ଭିତରେ କୌଣସି ଲ୍ୟାଣ୍ଡ ନାହିଁ। ବୁଝିହେଲା? ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କରିଥିଲେ? ରିନୋଭେଟ୍ ଦ ଟେମ୍ପଲ୍। ଯେଉଁ ଏଇ ଟେମ୍ପଲ୍ଟାକୁ କ'ଣ କରିଥିଲେ? ରିନୋଭେଟ୍, ଆଉ ଥରେ କ'ଣ କରିଥିଲେ? ତିଆରି କରିଥିଲେ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିହେଲା? ଏଇ ଯେ କନଷ୍ଟ୍ରକ୍ଟ ହେଇଛି ଯେଉଁ ଟେମ୍ପଲ୍ଟା, କ'ଣ ହେଇଛି? ଚାଲୁକ୍ୟ ଷ୍ଟାଇଲରେ କନଷ୍ଟ୍ରକ୍ଟ ହେଇଛି, ମାନେ ତିଆରି ହେଇଛି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ତମମାନଙ୍କ ପାଇଁ କେଉଁ ମନ୍ଦିର ଅଛି ଦେଖିବା। ନେକ୍ସଟ ମନ୍ଦିର ତମମାନଙ୍କ ଆସିଲା ଦ୍ୱାରିକାଧୀଶ ଟେମ୍ପଲ୍, ଗୁଜୁରାଟ। ଦ୍ୱାରିକା, ଯେଉଁ ଗୁଜୁରାଟରେ ଦ୍ୱାରିକା ଅଛି, ଦ୍ୱାରିକା ଯେଉଁଠି ଶ୍ରୀକୃଷ୍ଣ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ଦ୍ୱାରିକା। ଦେଖ, ଦ୍ୱାରିକା ଟେମ୍ପଲ୍ ଅଲସୋ ନୋନ୍ ଏଜ୍ କ'ଣ ଅଛି? ଜଗତ ମନ୍ଦିର। ତାକୁ ଆଉ କ'ଣ କହୁଛେ? ଜଗତ ମନ୍ଦିର। ଯେଉଁ ଚାରିଟା ଆମର ଅଛି କ'ଣ ଚାରି ଧାମ ଆମେ କହୁ, ସେ ଚାରି ଧାମ ମଧ୍ୟରୁ ଏଇଟା ହେଉଛି ୱାନ୍ ଅଫ୍ the ଗୋଟେ ଧାମ। ଯେଉଁ ଚାରିଟା ଧାମ ଅଛି, ସେ ଧାମ ମଧ୍ୟରୁ ଏଇଟା ହେଉଛି ଗୋଟେ ଧାମ। ବୁଝିହେଲା? ଏଇଟା ହେଉଛି କ'ଣ କରିଥିଲେ ନା ମହମ୍ମଦ ଯେଉଁ ବଗର୍ଦ୍ଦା, ମହମ୍ମଦ ବଗର୍ଦ୍ଦା କ'ଣ କରିଥିଲେ? ତାର ଅରିଜିନାଲ୍ ଷ୍ଟ୍ରକ୍ଚରଟାକୁ ଡେଷ୍ଟ୍ରୟ କରିଦେଇଥିଲେ। କେବେ ନା 1472ରେ ଏଟାକୁ କ'ଣ କରିଥିଲେ? ଡେଷ୍ଟ୍ରୟ କରିଦେଇଥିଲେ। ବୁଝିଲା? ଏଇଟା ବି ସେଇ ଚାଲୁକ୍ୟ ଆର୍କିଟେକ୍ଚର ଷ୍ଟାଇଲରେ କ'ଣ ହେଇଛି? ପ୍ରସ୍ତୁତ କରାହେଇଛି। ବୁଝିହେଲା? ନେକ୍ସଟ ଆସିଲା ବୈଷ୍ଣବ ଦେବୀ ଟେମ୍ପଲ୍। ବୈଷ୍ଣବ ଦେବୀ ଟେମ୍ପଲ୍ଟା କେଉଁଠି ଅଛି ନା ବୈଷ୍ଣବ ଦେବୀ ଟେମ୍ପଲ୍ଟା ଜାମ୍ମୁ କାଶ୍ମୀରରେ ଅଛି। ବୁଝିହେଲା? ଯେଉଁଟାକି ଚିତ୍ରକୂଟ ହିଲ୍ସ ଯେଉଁ ଅଛି, ସେଇଠି ଅଛି, ଅବସ୍ଥିତ ଅଛି। It is a cave temple. ଏଇଟା ଗୋଟେ ଗୁମ୍ଫା ଟାଇପ୍ର ଟେମ୍ପଲ୍ଟା। ବୁଝିହେଲା? 5200, ବୁଝିହେଲା, feet above the sea level. C ଲେବୁଲ୍ର 5200 ଉପରେ ଏଇଟା କ'ଣ ଅଛି ନା ଏ ମନ୍ଦିରଟା ଅବସ୍ଥିତ। ନେକ୍ସଟ ଆସିଲା ଅମରନାଥ, ବୁଝିଲା? ଅମରନାଥ ବି ସେଇ ଜାମ୍ମୁ କାଶ୍ମୀରରେ ଅଛି, ବୁଝିଲା? ଅମରନାଥ ଟେମ୍ପଲ୍। ଆଉ କ'ଣ ଅଛି ନା ଏଟା ବି ସେଇ କେଭ୍ ଟେମ୍ପଲ୍ ଗୋଟେ, ବୁଝିଲା? ସିଚୁଏଟେଡ଼ କ'ଣ ହେଇଛି ନା 3888 meter, ବୁଝିଲା? 3088 meter ଉଚ୍ଚରେ କ'ଣ ଅଛି? ସମୁଦ୍ର ପତନ ଠାରୁ ଏଇଟା ଉଚ୍ଚରେ ଅବସ୍ଥିତ ଅଛି। ଆଉ one of the 51 Shaktipeeth, ଯେଉଁ 51 ଶକ୍ତିପୀଠ ଅଛି, ଶକ୍ତିପୀଠ ଅଛି 51, ତା ମଧ୍ୟରୁ ଏଇଟା ଗୋଟେ ଶକ୍ତିପୀଠ, ବୁଝିଲା? ନେକ୍ସଟ ଯିବା। ହଁ, ଆଉ କିଏ? ଭୃଗୁମୁନି। ଭୃଗୁମୁନି କ'ଣ କରିଥିଲେ ନା ଅମରନାଥ ଯେଉଁ ଟେମ୍ପଲଟା ଅଛି, ତାକୁ ଫାଷ୍ଟ ଡିସ୍କଭର କରିଥିଲେ, ବୁଝିଲା? ଭୃଗୁମୁନି। ନେକ୍ସଟ ଯିବା। ନେକ୍ସଟ ଅଛି ବିରୁପକ୍ଷ temple in Karnataka. Virupaksha temple in Karnataka, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟାକି ହାମ୍ପିରେ, ବୁଝିଲା? ବେଲାରୀ ଡିଷ୍ଟ୍ରିକ୍ଟ, ଯେଉଁ କର୍ଣ୍ଣାଟକର ବେଲାରୀ ଡିଷ୍ଟ୍ରିକ୍ଟ, ବେଲାରୀ ଡିଷ୍ଟ୍ରିକ୍ଟର ହାମ୍ପି ପାଖରେ ଅଛି ଯେଉଁ ବିରୁପାକ୍ଷ ଟେମ୍ପଲ୍, ବୁଝିଲା? ବିଲ୍ଟ ବାଇ କାହା ଦ୍ୱାରା ନା ଲାକନା ଧନ୍ଦେସା, ଲାକନା ଧନ୍ଦେସାଙ୍କ ଦ୍ୱାରା କ'ଣ ହେଇଥିଲା? ବିଲ୍ଡ ହେଇଥିଲା। ଅଣ୍ଡର the ruler, କିଏ ରୁଲର ନା ଦେବରୟ ଟୁ I, ବୁଝିଲା? ଯେଉଁ ବିଜୟନଗର ଏମ୍ପାୟାର ଦେବରୟ ଟୁ I ବା ସେକେଣ୍ଡ I, ଯେଉଁ ତାଙ୍କର ସମୟରେ କ'ଣ ହେଇଥିଲା? ଅଣ୍ଡର the ruler, ତାଙ୍କ ସମୟରେ ଏଇଟା କ'ଣ ହେଇଥିଲା? ତିଆରି ହେଇଥିଲା, ବୁଝିଲା? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆମେ ପଢ଼ିବା ଟେମ୍ପୁଲ ହେଉଛି କ'ଣ ନା ଗୋମତେଶ୍ୱର ଟେମ୍ପୁଲ, କର୍ଣ୍ଣାଟକ। କର୍ଣ୍ଣାଟକର ଗୋମତେଶ୍ୱର ଟେମ୍ପୁଲ ହେଉଛି କର୍ଣ୍ଣାଟକର, ପଢ଼ିବା। ଏଇଟା ହେଉଛି କ'ଣ? The tallest monolithic statue in the world, ବୁଝିଲା? ଏଇଟା ହେଉଛି ଟଲେଷ୍ଟ, ସବୁଠାରୁ tallest monolithic statue in the world. ଆଉ ଏଠି କ'ଣ ହେଇଛି ନା ତାର ହାଇଟ୍ ହେଉଛି କେତେ ନା 57 ଫିଟ୍, ବୁଝିଲା? ଏଇଟା ହେଉଛି one of the largest standing statue in the world. ୱାର୍ଲଡର ହେଉଛି ଲାର୍ଜେଷ୍ଟ ଷ୍ଟାଣ୍ଡିଂ ଷ୍ଟାଚୁ। ନେକ୍ସଟ ଆସିଲା ପଦ୍ମନାଭ ସ୍ୱାମୀ ଟେମ୍ପଲ, କେରଲା। କେରଲାର ଯେଉଁ ଗୋଟେ ମନ୍ଦିର ଅଛି, ପଦ୍ମନାଭ ସ୍ୱାମୀ ଟେମ୍ପଲ ଇନ୍ କେରଲା ବିଡି। ଏଟା ବିଷୟରେ କ'ଣ ଅଛି? ଦ୍ରାବିଡ଼ିଆନ ଆର୍କିଟେକ୍ଚର ଏଇଟା ତିଆରି ହେଇଛି। ନେକ୍ସଟ ଆସିଲା ତୁମମାନଙ୍କର ଖଜୁରାହ ଟେମ୍ପଲ। ଖଜୁରାହ ଟେମ୍ପଲ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଯେଉଁ ଖଜୁରାହ ଟେମ୍ପଲ ଅଛି, ଯେଉଁଟାକି କ'ଣ ହେଇଥିଲା ନା ଚାନ୍ଦେଲା ଡାଇନେଷ୍ଟିଙ୍କ ସମୟରେ, ଡାଇନେଷ୍ଟି ଯେଉଁ ରାଜବଂଶ ଥିଲେ, ସେତେବେଳେ କ'ଣ ହେଇଥିଲା? ତିଆରି ହେଇଥିଲା, ବୁଝିଲା? ନେକ୍ସଟ ଆସିଲା ଆମେ କ'ଣ ପଢ଼ିବା? ଆଉ କିଛି ଏଟାର ନାହିଁ। ନେକ୍ସଟ ଆମେ ପଢ଼ିବା ସାଞ୍ଚି ସ୍ତୂପ, ଯେଉଁ ମଧ୍ୟପ୍ରଦେଶର ଅଛି ସାଞ୍ଚି ସ୍ତୂପ, ଯାହାଟା କ'ଣ ହେଇଥିଲା ନା କମିଶନର ବାଇ ଏମ୍ପାୟାର କ'ଣ ହେଉଛି? ଅଶୋକ। ଅଶୋକଙ୍କ ସମୟରେ ସାଞ୍ଚି ସ୍ତୂପଟା କ'ଣ ହେଇଥିଲା? ପ୍ରତିଷ୍ଠା ହେଇଥିଲା, ବୁଝିଲା? ନେକ୍ସଟ ଆସିଲା ତମମାନଙ୍କର କ'ଣ ହେଉଛି ନା ଅଛି ସିଦ୍ଧି ବିନାୟକ ଟେମ୍ପଲ, ମହାରାଷ୍ଟ୍ର। ମହାରାଷ୍ଟ୍ର ଯେଉଁ ସିଦ୍ଧି ବିନାୟକ ଟେମ୍ପଲ ଅଛି, ବୁଝିଲା? ସେ ଟେମ୍ପଲ ବିଷୟରେ ପଢ଼ିବା। The richest temple in India. ଇଣ୍ଡିଆର ସବୁଠାରୁ ରିଚେଷ୍ଟ ଟେମ୍ପଲ ହେଉଛି କ'ଣ? ସିଦ୍ଧି ବିନାୟକ ମନ୍ଦିର। ୱାର୍ଲଡର ସବୁଠାରୁ ରିଚେଷ୍ଟ ଟେମ୍ପଲ କ'ଣ? ପଢ଼େଇକି ଆସିଲେ ପରା, ବାଲାଜୀ ବିଶ୍ୱନାଥ ଟେମ୍ପଲ। ବାଲାଜୀ ବିଶ୍ୱନାଥ ଟେମ୍ପଲ ସବୁଠାରୁ ୱାର୍ଲଡରେ ରିଚେଷ୍ଟ ଟେମ୍ପଲ। ଇଣ୍ଡିଆର ରିଚେଷ୍ଟ ଟେମ୍ପଲ ହେଉଛି କ'ଣଟା ନା ସିଦ୍ଧି ବିନାୟକ ଟେମ୍ପଲ, ମହାରାଷ୍ଟ୍ର, ବୁଝିଗଲା? ଆଚ୍ଛା, ଆକୁ ପ୍ରତିଷ୍ଠା କିଏ କରିଥିଲେ ସିଦ୍ଧି ବିନାୟକ ମନ୍ଦିର? ଲକ୍ଷ୍ମଣ ଭିଟୁ ଦୁବାଇ ପାଟିଲ। କେବେ ପ୍ରତିଷ୍ଠା ହେଇଥିଲା? 1801ରେ, ବୁଝିଗଲା? ନେକ୍ସଟ ଆସିଲା କିଏ? କୋଣାର୍କ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ, ଓଡ଼ିଶା। ଓଡ଼ିଶାର କୋଣାର୍କ ସନ୍ ଟେମ୍ପଲ, ବୁଝିଲା? କେବେ ବିଲ୍ଡ ହେଇଥିଲା ନା 13th ସେଞ୍ଚୁରୀରେ କ'ଣ ହେଇଥିଲା? ବିଲ୍ଡ କରାହେଇଥିଲା ବାଏ the king Narasimha Deva, ବୁଝିଲା? ନରସିଂହ ଦେବଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା 1238ରୁ 1264 ଏଡି ମଧ୍ୟରେ, ବୁଝିଲା? ଡ୍ୟୁରିଂ ଦ ଗଙ୍ଗ ଏମ୍ପାୟାର। ସେତେବେଳେ କିଏ ଶାସନ କରୁଥିଲେ ଓଡ଼ିଶାରେ? ଗଙ୍ଗ ରାଜବଂଶ କ'ଣ କରୁଥିଲେ? ଶାସନ କରୁଥିଲେ। It is ଆଉ କାହା ପାଇଁ ଏଇଟା କ'ଣ ହେଇଥିଲା, ତିଆରି ହେଇଥିଲା ନା ସନ୍, ଭଗବାନ ସନ୍ଙ୍କ ପାଇଁ ଏଠି କ'ଣ ହେଇଥିଲା? ତିଆରି ହେଇଥିଲା। ଏଇଟା କଳିଙ୍ଗ ଆର୍କିଟେକ୍ଚରରେ ତିଆରି ହେଇଛି, ବୁଝିଲା? ନେକ୍ସଟ ଆସିଲା ଜଗନ୍ନାଥ ଟେମ୍ପଲ, ପୁରୀ। ପୁରୀର ଯେଉଁ, ଓଡ଼ିଶାର ଯେଉଁ ଜଗନ୍ନାଥ ଟେମ୍ପଲ ଅଛି, ସେଇଟା ହେଉଛି ତାର କ'ଣ ପାଇଁ ଫେମସ୍ ନା ଏ ଫେମସ୍ ହେଉଛି ଚାରିଟା ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରା ପାଇଁ ଏଇଟା ଫେମସ୍। ଆଉ ଏଠି କିଏ କିଏ ପୂଜା ପାଆନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମାନେ ପୂଜା ପାଆନ୍ତି। ଆଚ୍ଛା, ଆକୁ କିଏ ତିଆରି କରିଥିଲେ ନା ଗୋଟେ ଗଙ୍ଗବଂଶର ରାଜା। କିଏ ତିଆରି କରିଥିଲେ ରେ? କୁହରେ ପିଲାମାନେ, କିଏ ତିଆରି କରିଥିଲେ ଜାଣିଛ ନା? କିଏ ତିଆରି କରିଥିଲେ କୁହରେ? କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ। ତୁମର ଯେଉଁ ଚୋଡ଼ଗଙ୍ଗ ଦେବ, ସିଏ ଆକୁ କ'ଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ। ନେକ୍ସଟ ଯିବା ଗୋଲ୍ଡେନ୍ ଟେମ୍ପଲ୍ ପଞ୍ଜାବ। ପଞ୍ଜାବର ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଆମେ ଦେଖୁଛେ, ସେ ପଞ୍ଜାବ ଗୋଲ୍ଡେନ୍ ଟେମ୍ପଲ୍କୁ ଆଉ କ'ଣ, କେବେ ତିଆରି ହେଇଥିଲା ଏଇଟା? 15th ସେଞ୍ଚୁରୀରେ ତିଆରି ହେଇଥିଲା। କ'ଣ ହେଉଛି ଆମର ଗୋଲ୍ଡେନ୍ ଟେମ୍ପଲ୍ ପଞ୍ଜାବର। ଆଉ ସେ ଗୋଲ୍ଡେନ୍ ଟେମ୍ପଲ୍କୁ ଆଉ କ'ଣ କୁହାଯାଏ ନା କୁହାଯାଏ ନନ୍ ଏଜ୍ ହାରମିନ୍ଦର ସାହେବ, ହାରମିନ୍ଦର ସାହେବ ତାକୁ କୁହାଯାଏ। Temple was plated in gold. କେବେ ସେ ଟେମ୍ପୁଲରେ କ'ଣ ହେଲା? ଗୋଲ୍ଡ ପ୍ଲାଟେଡ୍, ଯେମିତି କ'ଣ କରାଯାଏ, ପୁରା ଗୋଲ୍ଡ କରାହେଲା ସେ ଟେମ୍ପୁଲଟାକୁ। କେବେ ନା 1980ରେ, ବୁଝିଲା? ଆଉ କାହାର ସମ୍ପତ୍ତି ସବୁ କରାଗଲା ନା ମହାରାଜା ରଞ୍ଜି, ମହାରାଜା ରଞ୍ଜିଙ୍କ ଟେମ୍ପୁଲ। ମହାରାଜା ରଞ୍ଜି କ'ଣ କରିଥିଲେ? ଡୋନେଟ୍ କରିଥିଲେ ତାଙ୍କର ସବୁ ସମ୍ପତ୍ତିକୁ। ତାପରେ ତାକୁ କ'ଣ କରାଗଲା? ଗୋଲ୍ଡେନ୍ ଟେମ୍ପଲ୍ ବୋଲି ଗୋଲ୍ଡେନରେ ଟେମ୍ପଲଟେ କରାଗଲା। ନେକ୍ସଟ ଆସିଲା ରମାନାଥ ସ୍ୱାମୀ ଟେମ୍ପଲ୍, ତାମିଲନାଡ଼ୁ। ତାମିଲନାଡ଼ୁର ଯେଉଁ ରମାନାଥ ସ୍ୱାମୀ ଟେମ୍ପଲ୍ ଅଛି ତାମିଲନାଡ଼ୁରେ, ବୁଝିଲା? ଯେଉଁ ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତା ମଧ୍ୟରୁ ଇଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ ପୀଠ, ଜ୍ୟୋତିର୍ପୀଠ, ବୁଝିଲା? କେବେ ତିଆରି ହେଇଥିଲା ନା 12 ସେଞ୍ଚୁରୀରେ ତିଆରି ହେଇଥିଲା। It is the longest corridor among all Hindu temples in India. Build Dravidian ଆର୍କିଟେକ୍ଚରରେ ବି ଏଟା ତିଆରି ହେଇଥିଲା, ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର, ବୁଝିଲା? ନେକ୍ସଟ ଯିବା। ନେକ୍ସଟ ଆସିଲା ମେନଖାସି ଟେମ୍ପଲ୍, ତାମିଲନାଡ଼ୁ। ମେନଖାସି ଟେମ୍ପଲ୍ ତାମିଲନାଡ଼ୁ କ'ଣ ହେଇଛି ନା ଏଇଟା ହେଉଛି କ'ଣ ନା ସେଇ 12ରୁ ଆଉ 13 AD, ସରି, ସେଞ୍ଚୁରୀରେ କ'ଣ ହେଇଥିଲା? ଏଇଟା ତିଆରି ହେଇଥିଲା, ଡ୍ରାଭିଡ଼ିଆନ୍ ଆର୍କିଟେକ୍ଚରରେ ତିଆରି ହେଇଥିଲା, ବୁଝିଲା? ନେକ୍ସଟ ଆସିଲା କ'ଣ? ନେକ୍ସଟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ଅଛି ବୃହଦେଶ୍ୱର ଟେମ୍ପଲ୍, ତାମିଲନାଡ଼ୁ। ବୃହଦେଶ୍ୱର ଟେମ୍ପଲ୍ ଯେଉଁ ତାମିଲନାଡ଼ୁର ଅଛି, ଯେଉଁଟାକି କ'ଣ ହେଇଛି ନା also known as Raja Rajeshwar temple. ଆକୁ ଆଉ କ'ଣ କହନ୍ତି? ରାଜା ରାଜେଶ୍ୱର ଟେମ୍ପଲ୍ ବୋଲି କୁହାଯାଏ। ଲୋକେଟେଡ଼ କେଉଁଠି ଅଛି? ତାମିଲନାଡ଼ୁରେ ଲୋକେଟେଡ଼ କରାହେଇଛି, ବୁଝିଲା? ନେକ୍ସଟ ଆସିଲା ତୁମର କିଏ ଟେମ୍ପଲ୍ ନା ଯେଉଁ ଏଟାରେ କିଏ କରିଥିଲେ? ରାଜା ରାଜା ୱାନ୍, ରାଜା ରାଜା ଚୋଳ ୱାନ୍ କ'ଣ କରିଥିଲେ? ଏ ଟେମ୍ପଲ୍ଟାକୁ ତିଆରି କରିଥିଲେ, ବୁଝିଲା? ନେକ୍ସଟ ଆସିଲା ରାଜା ଗୋପାଳ ସ୍ୱାମୀ, ରାଜା ଗୋପାଳ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ତାମିଲନାଡ଼ୁରୁ ଅଛି ରାଜା ଗୋପାଳ ସ୍ୱାମୀ ଟେମ୍ପଲ୍, ବୁଝିଲା? ଡ୍ରାଭିଡ଼ିଆନ୍ ଷ୍ଟାଇଲ୍ ହେଇଥିଲା। ଅଲସୋ ଏଇ ଟେମ୍ପଲ୍ଟାକୁ ଆଉ କ'ଣ କହନ୍ତି? ଦକ୍ଷିଣ ଦ୍ୱାରକା। ଆକୁ ଆଉ କ'ଣ କହନ୍ତି? ଦକ୍ଷିଣ ଦ୍ୱାରକା କୁହାଯାଏ, ବୁଝିଲା? It has one of the largest temple tanks in India called Haridra Nandi, ଯେଉଁଟାକି ଲାର୍ଜେଷ୍ଟ ଟେମ୍ପଲ୍ ଟ୍ୟାଙ୍କ୍ସ ଯାହାକୁ ଆମେ କହୁ ଇଣ୍ଡିଆର ଏଇଟା, ଯାହାକୁ ଆମେ କହୁ ହରିଦ୍ରା ନନ୍ଦୀ ବୋଲି କହୁ। ନେକ୍ସଟ କ୍ୱେଶ୍ଚନ୍ ତମ, ନେକ୍ସଟ ମନ୍ଦିର ତୁମମାନଙ୍କ ପାଇଁ କ'ଣ ଅଛି? ନଟରାଜ ଟେମ୍ପଲ୍, ତାମିଲନାଡ଼ୁ। ତାମିଲନାଡ଼ୁ ଯେଉଁ ନଟରାଜ ଟେମ୍ପଲ୍ ଅଛି, ବୁଝିଲା? ସେଠି କ'ଣ କରାଯାଏ? ତାର ଯେଉଁ ୱାଲ୍ ଗୁଡ଼ା ଅଛି ନଟରାଜ ଟେମ୍ପଲ୍ର, ସେ ୱାଲ୍ରେ କ'ଣ କରାଯାଇଛି? 108 କର୍ଣ୍ଣର୍ସ ଫ୍ରମ୍ the Natyashastra, ବୁଝିଲା? ତାକୁ କ'ଣ କରାଯାଇଛି? 108 କର୍ଣ୍ଣର୍ସ ଯେଉଁ ନାଟ୍ୟଶାସ୍ତ୍ର, ତାକୁ ଡିସପ୍ଲେ କରାହେଇଛି ସେ ଯେଉଁ ୱାଲ୍ ଅଛି ସେ ଟେମ୍ପଲ୍ର, ବୁଝିଲା? ନଟରାଜ ଟେମ୍ପଲ୍ର। ବାଏ କାହା ଦ୍ୱାରା ନା ଭରତ ମୁନିଙ୍କ ଦ୍ୱାରା, ବୁଝିଲା? ଆଉ ବିଲ୍ଡ କେବେ ହେଇଥିଲା ଏଇଟା ବିଲ୍ଡ ନା 10th ସେଞ୍ଚୁରୀରେ ଏଇଟା କ'ଣ ହେଇଥିଲା? ବିଲ୍ଡ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ଚୋଳ ଡାଇନେଷ୍ଟି, ଚୋଳ ଡାଇନେଷ୍ଟି ଯେଉଁ ଅଛନ୍ତି ତାଙ୍କ ଦ୍ୱାରା କ'ଣ କରିଥିଲା? ଏଇଟା ବିଲ୍ଡ କରାହେଇଥିଲା। ନେକ୍ସଟ ଆସିଲା ବିଶ୍ୱନାଥ ଟେମ୍ପଲ୍, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବିଶ୍ୱନାଥ ଟେମ୍ପଲ୍, ଯେଉଁଟାକି କ'ଣ ହେଇଥିଲା? ତାର ଅରିଜିନାଲ ଟେମ୍ପଲ୍ଟାକୁ ଡେଷ୍ଟ୍ରୟ କିଏ କରିଦେଇଥିଲେ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କର ଯେଉଁ ଆର୍ମି ଥିଲା, ସେ ଆର୍ମି କ'ଣ କରିଥିଲେ? ଡେଷ୍ଟ୍ରୟ କରିଥିଲେ। କେବେ ନା 1194 ସିଇରେ, କମନ୍ ଏରା। ସିଇର ଫୁଲ୍ ଫର୍ମ ହେଉଛି କମନ୍ ଏରା। ତାକୁ କ'ଣ କରିଥିଲେ ନା ନଷ୍ଟ କରିଦେଇଥିଲେ। When he defeated by Raja of Kannauj. ଯେତେବେଳେ ସେ କ'ଣ କରିଥିଲେ? ଡିଫେକ୍ଟେଡ଼, ହାରି ଯାଇଥିଲେ। କାହାକୁ, କାହା ପାଖରୁ ନା ରାଜା ଯେଉଁ କନୌଜ, କନୌଜର ରାଜାଙ୍କ ପାଖରୁ ଯେଉଁ ହାରି ଯାଇଥିଲେ, ବୁଝିଲା? There is a small well in the temple. ଗୋଟେ ସ୍ମଲ୍ ୱେଲ୍ ଅଛି, ଗୋଟେ କୂଅ ଅଛି ସେ ଟେମ୍ପୁଲରେ, କଲ୍ଡ ଜନନ ଭାପି, ଯେଉଁଟା କ'ଣ କୁହାଯାଏ? ଜନନ ଭାପି। ଅଲସୋ ଆଉ ମଧ୍ୟ ତାକୁ କ'ଣ କୁହାଯାଏ? ଜ୍ଞାନଭାପି, ଜ୍ଞାନଭାପି। ବୁଝିହେଲା? ଏମ୍ପିୟର ଔରଙ୍ଗଜେବ କ'ଣ କରିଥିଲେ? Destroy the temple and build କ'ଣ କରିଥିଲେ? ଜ୍ଞାନଭାପି ମସଜିଦ୍। କ'ଣ ହେଉଛି? ମସଜିଦ୍ କ'ଣ ତିଆରି କରିଥିଲେ? ଡେଷ୍ଟ୍ରୟ କରିଦେଇଥିଲେ ଔରଙ୍ଗଜେବ। ତାକୁ ମଧ୍ୟ ଡେଷ୍ଟ୍ରୟ କରି ଜ୍ଞାନଭାପି ମସଜିଦ୍ ବି ତିଆରି କରିଥିଲେ ସେଇଠି। ବୁଝିହେଲା? ଏଇଟା ହେଉଛି କ'ଣ ନା ଏଟା ବି ୱାନ୍ ଅଫ୍ the କ'ଣ ହେଇଛି, 12 ଜ୍ୟୋତିର୍ଲିଙ୍ଗ ଯେଉଁ, ତାଙ୍କ ମଧ୍ୟରୁ ଏଇଟା ବି ଗୋଟେ। ବୁଝିହେଲା? ନେକ୍ସଟ ଆସିଲା ବଦ୍ରିନାଥ ଟେମ୍ପଲ୍। ବଦ୍ରିନାଥ ଟେମ୍ପଲ୍, ଆଚ୍ଛା, ବଦ୍ରିନାଥ ଟେମ୍ପଲ୍ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ତୁମମାନେ ଜାଣିଛ ବଦ୍ରିନାଥ ଟେମ୍ପଲ୍, ଯେଉଁଟାକି ବ୍ୟାଙ୍କ ଅଫ୍ କ'ଣ ଅଳକାନନ୍ଦା, ଅଳକାନନ୍ଦା ରିଭର ଯେଉଁ ଅଛି, ତାରି ପାଖରେ ଏଇଟା ହେଉଛି ଅବସ୍ଥିତ। ବୁଝିହେଲା? ଯେଠି ଆମେ ଜାଣିବା ବଦ୍ରିନାଥ ବିଷୟରେ ଆଗରୁ ବି ଆମେ ପଢ଼ିବା କେଉଁଠି କେଉଁଠି ରିଲିଜିୟସ୍ ଯେଉଁ ବୁକ୍ ଅଛି, ବିଷ୍ଣୁ ପୁରାଣ ଆଉ ଶଙ୍ଖ ପୁରାଣ। ସେ ଶଙ୍ଖ ପୁରାଣ ଆଉ ବିଷ୍ଣୁ ପୁରାଣରେ ଆମର ବଦ୍ରିନାଥ ବିଷୟରେ ବି ଲେଖା ହେଇଛି। ବୁଝିଲା? ନେକ୍ସଟ ୟମୁନୋତ୍ରୀ ଟେମ୍ପଲ୍, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଯେଉଁ ୟମୁନୋତ୍ରୀ ଟେମ୍ପଲ୍ ଅଛି, ଯେଉଁଟାକି କ'ଣ କରିଛି ନା ଗଡେସ୍ ୟମୁନା, ୟମୁନା ପାଇଁ ସେ ୟମୁନୋତ୍ରୀ ଟେମ୍ପଲ୍ ତିଆରି କରାହେଇଛି। ବୁଝିହେଲା? ନେକ୍ସଟ ଆସିଲା କ'ଣ? ଗଙ୍ଗୋତ୍ରୀ ଟେମ୍ପଲ୍, ଉତ୍ତରାଖଣ୍ଡ। ସେଇଭଳିଆ ଉତ୍ତରାଖଣ୍ଡରେ ଆଉ ଗୋଟେ ଟେମ୍ପଲ୍ ଅଛି, ଗଙ୍ଗୋତ୍ରୀ temple, on the bank of river Bhagirathi, Bhagirathi river, ଯେଉଁଠି ଗଙ୍ଗା ପ୍ରଥମେ ବାହାରିଛନ୍ତି, ସେଇଟାକୁ ଭାଗୀରଥି ବୋଲି କୁହାଯାଇଛି। ଭାଗୀରଥି ରିଭର ପାଖରେ ଗଙ୍ଗୋତ୍ରୀ ଟେମ୍ପଲ୍ଟା ଉତ୍ତରାଖଣ୍ଡରେ ଅଛି। ବୁଝିହେଲା? ଏଇଟା ହେଉଛି ତୁମମାନଙ୍କର କ'ଣ ନା ମୋଷ୍ଟ ଫେମସ୍ ଟେମ୍ପଲ୍ ଇଣ୍ଡିଆର ତୁମମାନଙ୍କ ପାଇଁ ମୁଁ ନେଇ ଆସିଥିଲି। ଯଦି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ମଧ୍ୟ କରିବ। ଏହାପରେ ମୁଁ ଓଡ଼ିଶାର ଫେମସ୍ ଟେମ୍ପଲ୍ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ଭିଡ଼ିଓଟି ତୁମମାନେ ସମସ୍ତେ ଦେଖିବ। ଧନ୍ୟବାଦ।